ନମସ୍କାର, ମୁଁ ସବିତା ମିଶ୍ର, ବିନାୟକ ଦେବ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ନଈଗୁଆର ସହକାରୀ ଶିକ୍ଷୟିତ୍ରୀ। ଆଜି ଆସନ୍ତୁ ଦେଖିବା ଆମ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ଛୋଟ ନାଟକଟିଏ, ବୃକ୍ଷ ହିଁ ଜୀବନ। ନାଟକଟିକୁ ଆଶା କରୁଛି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କେମିତି ଲାଗିଲା ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।
ଓହୋ, କି ଖରା! ଦେହ ହାତ ଝୋଲା ମାରି ଯାଉଛି। ଆଉ ଏ ମଧ୍ୟେ ମଧ୍ୟେ ଗଛ ମୂଳେ ଟିକେ ବସି ପଡ଼ିବା ଚାଲ।
ହଁ, ଚାଲ, ଏଇ ଗଛ ମୂଳେ ଟିକେ ବସି ପଡ଼ିବା। ଖରା ଲେଉଟାଣି ମାରିଲେ ଘରକୁ ଫେରିଯିବା।
ହଉ।
ଚାଲ ଚାଲ। କି ଖରା!
ଓହୋ, ମଧ୍ୟେ ମଧ୍ୟେ ପାଣି ଦି ଦେଲ, ପିଇଦେବା।
ଏ ଖରା ଯେମିତି ହେଲାଣି, ତଣ୍ଟି ଶୁଖି ଯାଉଛି। ମତେ ଟିକେ ଦିଅ।
ଦେହରେ ଜୀବନ ପଶିଗଲା ଯେମିତି।
କି ଶାନ୍ତି!
କି ଶାନ୍ତି! ମଧେଇ, ମୋର ପାଣି ମଡ଼ାଟା ଅଧା ରହିଯାଇଛି। ଏ 4ଟା ବେଳେ ଫେରିଲେ ଘରେ ଯାଇ ବିଲରେ ଯାଇକି ଏ ପାଣି ମଡ଼େଇବା ଆଉ।
ହଁ, ଏବେ 2ଟା ବାଜିଛି। 4ଟା ବେଳକୁ ଗଲେ ସନ୍ଧ୍ୟାବେଳ ଭିତରେ ବିଲରେ ପାଣି ମଡ଼ିଆ ସରିଯିବ।
ଆଉ ମୋର ସାର ପକେଇବାର ଥିଲା ବିଲରେ। ହଁ, ହଉ।
ମୋର ବି ସାର ପକେଇବାର ଥିଲା ଯେ।
ଆଉ 2 ଜଣ ପକେଇଦେଲେ ସରିଯିବ ଜଲ୍ଦି ଆଉ।
ହଁ।
ମଧେଇ, କେତେ ପରିବା ଆଣିଛ? କେତେ ଟଙ୍କାର?
ହାଟରେ ତ ଯେମିତି ପରିବା ରେଟ୍ ହେଲାଣି, ଚଳି ହବନି ଆଉ।
ହଁ, ଏଥର ବାରି ଏଥର ବାରି ବଗିଚାରେ ଫଳ ଗଛ ନ ଲଗେଇଲେ କୁଆଡ଼େ ଖାଇହେବ କି?
ମୁଁ ଅଳ୍ପ ଅଳ୍ପ ଆଣିଛି ଭାରି। ନା। ଆରେ ଗୋପାଳ, ଗୋପାଳ, ଦେଖିଲୁ କେତେ ଚଢ଼େଇ ବସା କରିଛନ୍ତି।
ହଁ, କେତେ ଚଢ଼େଇ ମାନେ ବସା କରିଛନ୍ତି ଆଉ।
ହଁ, ଚଢ଼େଇ ମାନଙ୍କର ଘର ତ ଏଇ ଗଛ ଆଉ।
ଗଛରେ କେତେ ସୁନ୍ଦର ଭାବେ ବସା କରିଛନ୍ତି ଚଢ଼େଇ ମାନେ।
ହଁ, ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ଦେଖାଯାଉଛି ଗଛଟି।
ହଁ।
ହଁ, 4ଟା ବେଳେ ଫେରିବା, ଏବେ ଟିକେ ବିଶ୍ରାମ ନେଇଯିବା ଚାଲ।
ହଁ।
ଏ ଭାଇ, ଭାଇ, ଦେଖିଲ ଦେଖିଲ, ଆଉ ଏଠି ଯୋଉ ଦି ତିନିଟା ଗଛ ଅଛି, ଆକୁ ହାଣିଦେଲେ ଭଲ ଚା ଜଳଖିଆ ଦୋକାନଟିଏ ହୁଅନ୍ତାନି?
ହଁ, ଯାହା କହୁଛ ଠିକ ଅଛି। ଏଇଟା ତ ଛକ, ଏଇଠି ଭଲ ଗରାଖ ଜୁଟିବେ। ଏଇପଟେ ନଈ କୂଳ, ଏପଟେ ଅସ୍ତରଙ୍ଗ, ଏମିତି ଭଲ ଗରାଖ ଜୁଟିବେ ଆଉ।
ହଁ, ଆଉ ଏବେ ତ କୋଉଠି କାମ କରିବାକୁ ଇଏ ନାହିଁ। ଆଉ ଏଇଠି ଦି ତିନିଟା ଗଛ କାଟିଦେଲେ ଭଲ ଚା ଜଳଖିଆ ଦୋକାନଟିଏ ହବ। ଆଉ ଲୋକମାନେ ତ ଫେରିଲା ବେଳୁ ହାଟରୁ ଏଇଠି ଯାହା ଚା ପାଣି ଫାଣି ଯାହା ଖାଇବେ ଆଉ।
ହଁ, ଏଇଠୁ ମାପ ଚୁପ କରିଦବା।
ହଁ, ହଉ।
ଏପଟେ ଖାଇବେ, ଏପଟେ ରୋଷେଇ ହେବ ଆଉ।
ହଁ, ହଉ। ଆଉ ନିଅ ନିଅ।
ଦେଲ, ତାର କଟୁଟା ଦେଲ। ମୁଁ ଆଉ ସେ ଗଛ ଡାଳ ଛେଦି ଦିଏ, ତମେ ମୂଳ ହାଣିବାର ବ୍ୟବସ୍ଥା କର।
ହଁ, ହଉ, ଯାଅ ଯାଅ, ଧସି ଧସି ଯାଅ। ସନ୍ଧ୍ୟା ହବା ପୂର୍ବରୁ ଆମେ ଘରକୁ ଫେରିଯିବା ଆଉ।
ହଁ, ହଉ।
ଚାଲ ଚାଲ।
ଆରେ ମଧୁଇ, ମଧୁଇ, ଏମାନେ କଣ ଗଛ କାଟିବା କଥା କହୁଛନ୍ତି?
ତାଙ୍କୁ ଚାଲ ଅଟକେଇବା।
ହଁ, ଚାଲ ଚାଲ।
ଭାଇମାନେ, ଗଛ କାଟନି, ଆମ କାମ କୁଆ ଟିକେ ଶୁଣ। ସେ ଗଛ
କଣ ହେଲା? ତମେ ଆମକୁ କାଇଁ ଅଟକାଉଛ?
ଭାଇ, ଭାଇ, ରୁହ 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 ଭାଇ। ଭାଇ, ଭାଇ, ରୁହ ରୁହ ଭାଇ।
କଣ?
ଗଛ କାଟ ନାହିଁ ଭାଇ, ମୋ ସାନ ପୁଅ ଟିକେ ଶୁଣ ଭାଇ, ଗଛ କାଟ ନାହିଁ ଭାଇ।
ଆମ କଥାଟିକୁ ଟିକେ ଧ୍ୟାନ ଦେଇ ଶୁଣ। ଆମେ ଏଇ ଖରାରେ ଆସି ଗଛ ଥିବାରେ ଗଛ ମୂଳେ ବସି ପଡ଼ିଲୁ। ଦେହରେ ଜୀବନ ପଶିଗଲା ଯେମିତି। ଯଦି ଏ ଗଛ ନଥାନ୍ତା, ଆମେ କଣ କରିଥାନ୍ତୁ?
ତମେ କିଏ ହୋ? ଆମକୁ ଅଟକେଇବାକୁ କିଏ ସେ? ତମେ ତମ ବାଟେ ଯାଅ, ଆମେ ଆମ ବାଟେ ଯିବୁ। ତମେ କଣ ବେଶୀ ମାମତକା ଦେଖେଇ ହଉଛ?
ଭାଇ ଶୁଣ।
ବେଶୀ ମାମତକା ଦେଖାଉଛୁ ନ।
ଭାଇ ଶୁଣ, ଏଇ ଖରାରେ କେତେ ବାଟ ହେଇ ଆସି ଏଇ ଗଛ ମୂଳେ ବିଶ୍ରାମ ନେଇଥିବେ। ତମେ ଯଦି ଏ ଗଛକୁ କାଟିଦେବ, ସେମାନେ ଖରାରେ ହାଲିଆ ହୋଇ ବିଶ୍ରାମ କେଉଁଠି ନେବେ?
ଅନ୍ୟ ଗଛ ଅଛି, ସେଠି ବି ବିଶ୍ରାମ ନେଇପାରିବେ, ଅସୁବିଧା ତ କିଛି ନାହିଁ।
ଦେଖ, ଏ ଗଛ କେତେ ଚଢ଼େଇ ମାନେ ବସା କରିଛନ୍ତି। ଯଦି ତମେ ଏ ଗଛ ଟିକେ କାଟିଦେବେ, ସେ କଣ କରିବେ?
ଅନ୍ୟ ଗଛ ବି ଅଛି, ସେଠି ବି ବସା କରି ରହିପାରିବେ।
ତମେ ଚାଲ, ତମେ ଭାଇ ଗଲ, ତମେ ଗଲ ଯାଅ। ବେଶୀ ମାମା ଦେଖ, ତମେ ତମ ବାଟେ ଯାଅ, ଆମେ ଆମ ବାଟରେ। ଆମେ ପୁଣି ଗଛ ନ କାଟିଲେ, ଚା ଜଳିଖିଆ ଦୋକାନ ନ କଲେ ପୁଣି ଆମ ଘର ପୋଷିବୁ କେମିତି?
ଭାଇମାନେ, ଗଛ ଟିକେ କାଟନି। ଆମ ଭଳି କେତେ ବାଟ ହେଇ ଆସି ଏଇ ଗଛ ମୂଳେ ବସିଥିବେ।
ହଁ, ତ ଭାଇ
ଭାଇ, ଆମ ନେହୁରା ହେଉଛି ଭାଇ, ଗଛ କାଟ ନାହିଁ ଭାଇ।
ଆମେ ଯଦି ତମ କଥା ଶୁଣିଦେବୁ, ତମେ ଆମକୁ ରୋଜଗାର କରି ଦବ କି?
ତମ ମାନଙ୍କର ତମେ ସିନା ରୋଜଗାର କରିଦେବ, ତମେ ଏମାନଙ୍କୁ ଚଳେଇ ପାରିବ? ଏମାନଙ୍କ ବସା ଭାଙ୍ଗିଦେଲେ ଏମାନେ ରହିବେ କେଉଁଠି?
ଏ ଭାଇ, ତମେ ଏମାନଙ୍କ କଥା ଏ ଭାଇ, ତମେ ଏମାନଙ୍କ କଥା ଶୁଣନି।
କିଛି ନାହିଁ।
ତମେ ଜଲ୍ଦି ଜଲ୍ଦି ଗଲ, ସେ ଗଛ ଡାଳ ଛେଦିବା ବ୍ୟବସ୍ଥା କର, ମୂଳ ହାଣିବା ବ୍ୟବସ୍ଥା କର।
ଭାଇ, ଭାଇ, ରୁହ।
ଭାଇ, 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 ରୁହ, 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 ଭାଇ, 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 ଭାଇ,
ଭାଇ, ରୁହ, ରୁହ, ରୁହ। ଗଛ କାଟ ନାହିଁ।
ଆମେ ତମ କଥା ଶୁଣିବୁନି। ଆମେ ଚାହୁଁଛୁ ଅଳ୍ପ ଗଛ ହାଣିବୁ।
ଭାଇ, ଗଛ କାଟ ନାହିଁ।
ଭାଇ, ଗଛ କାଟ
ନାହିଁ। ନା, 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 ଭାଇ, ଗଛ କାଟ ନାହିଁ।
ଆମେ ତମ କଥା ଶୁଣିବୁନି। ଆମେ ଚାହୁଁଛୁ ଖାଲି ଅଳ୍ପ ଗଛ ହାଣିବୁ।
ଭାଇ, ଗଛ କାଟ ନାହିଁ। ମଉସା, ମଉସା, ରୁହ, ରୁହ, ପାଟିତୁଣ୍ଡ କାହିଁକି? ଘଟଣା କଣ ହେଇଛି? ରୁହ, ରୁହ।
ଆରେ ରୁହ, ଶୁଣ, ଏବେ
କଣ ହେଇଛି?
କାହିଁ କରୁଛ?
ଆରେ ପୁଅ, ଟିକେ ଶୁଣ। ଏବେ ତ କୋଉଠି କାମଧନ୍ଦା କରିବାକୁ କିଛି ନାହିଁ। ଆଉ ଆମେ ଭାବିଥିଲୁ ଏଠି ଯୋଉ ଦି ତିନିଟା ଗଛ ଅଛି, ତାକୁ କାଟିକିରି ଗୋଟେ ଚା ଜଳଖିଆ ଦୋକାନଟିଏ କରିଥାନ୍ତୁ। ଏମାନେ ଆମକୁ ଅଟକାଉଛନ୍ତି। ଏମାନେ ଆମକୁ ଅଟକେଇବାକୁ କିଏ ସେ? ବେଶୀ ମାମତା
ବେଶୀ ମାମା କାହାକୁ ନ କଲେ ନା।
ପୁଅ, ଟିକେ ଶୁଣ। ଆମେ ଏଇ ଖରାରେ ଆସି ଗଛ ଥିବାରୁ ଏଇ ଗଛ ମୂଳେ ବସି ପାରିଲୁ। ଯଦି ଗଛ ନଥାନ୍ତା, ଆମେ କଣ କରିଥାନ୍ତୁ?
ତମେ ଯାହା କର, ଆମେ ଜାଣିନୁ। ଆମେ ଗଛ ହାଣିବୁ ନା, ଅଳ୍ପ ଗଛ ହାଣିବୁ।
ଦେଖ, ଏ ଗଛରେ କେତେ ଚଢ଼େଇ ମାନେ ବସା କରିଛନ୍ତି। ସେ କହୁଛନ୍ତି, ସେ ଚଢ଼େଇ ମାନେ ଯିବେ କୁଆଡ଼େ ଗଛ କାଟିଦେଲେ? ପୁଣି ଆମ ଭଳି କେତେ ବାଟ ହେଇ ଆସି ଗଛ ମୂଳେ ବସୁଥିବେ। ସେ ଗଛ କାଟିଦେବା କଥା କହୁଛନ୍ତି। ଏଇ ଦି ଭାଇ ଜଣ, ଦି ଭାଇ ଆସି ଗଛ କାଟିଦେବେ ବୋଲି କହୁଛନ୍ତି।
ପିଲାଏ ଶୁଣ, ତମେ ଆମେ ତ ମୂର୍ଖ ଲୋକ, ତମେ ତ ପାଠୁଆ ପିଲା, ତମେ ତ ଗଛ ବିଷୟରେ ଅଧିକ ଆମଠାରୁ ଜାଣିଥିବ। ଏ ଭାଇମାନଙ୍କୁ ଟିକେ ବୁଝାଇ ଦିଅ, ଏମାନେ ଆମ କଥା ଜମାରୁ ଶୁଣୁନାହାନ୍ତି।
ମଉସା, ମଉସା, ଟିକେ ଥଣ୍ଡା ମୁଣ୍ଡରେ ଆମ କଥା ଶୁଣ।
ତମେ ଆମକୁ କଣ କହିବ? ଆମେ କଣ ଶୁଣିବୁ ତମ କଥା?
ଏ ଗଛ ଆମର ପ୍ରକୃତ ବନ୍ଧୁ। ଆମେ ଯଦି ବଞ୍ଚିଛେ ଏ ଗଛ ପାଇଁ। ଏ ଗଛ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଫୁଲ, ଫଳ, ଛାଇ ସବୁ ଯୋଗାଉଛି।
ମଉସା, ଆଉ ଗୋଟେ ବି କଥା ଶୁଣ। ସହରାଞ୍ଚଳରେ କରୋନା ସମୟରେ କେତେ ଲୋକ ଛଟପଟ ହୋଇ ପ୍ରାଣତ୍ୟାଗ କଲେ, କିନ୍ତୁ ଗ୍ରାମାଞ୍ଚଳରେ କେତେ ଲୋକ ପ୍ରାଣତ୍ୟାଗ କଲେ କି?
ନାଇଁ ତ।
କାରଣ ଆମ ଗ୍ରାମାଞ୍ଚଳରେ ଅଧିକ ପରିମାଣ ଗଛ ଥିବାରୁ ସେ ଆମକୁ ଅମ୍ଳଜାନ ଯୋଗାଇଲା।
ଅମ୍ଳଜାନ କଣ ପୁଅ?
ଯାହାକୁ ଆମେ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିପାରୁଛୁ।
ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ଖାଲି ସେତିକି ନୁହେଁ ମଉସା, ଏ ଗଛ ଯୋଗୁଁ ଠିକ ସମୟରେ ବର୍ଷା ବି ହେଉଛି। ଆମେ ଚାଷବାସ ବି ସୁରୁଖୁରୁରେ କରିପାରୁଛେ। ଏ ଗଛ ଯୋଗୁଁ ମୃତ୍ତିକା କ୍ଷୟ ବି ହେଉନାହିଁ।
ମୃତ୍ତିକା କଣ ମା?
ମୃତ୍ତିକା ମାନେ ମାଟି, ଯାହାକୁ କି ଏ ଗଛର ଚେର ମାଟିକୁ ଜାବୁଡ଼ି ଧରିଛି। ମାଟି ଏଠାରୁ ସେଠାକୁ ଯାଇପାରୁନାହିଁ ଆଉ ଆମ ବାୟୁମଣ୍ଡଳ ବି ଶୀତଳ ରହୁଛି।
ହଁ, ତମେ ଯାହା କହୁଛ ଠିକ କହୁଛ। ଆମେ କାହିଁ ଏତେ କଥା ମୁଣ୍ଡରେ ଭେଦି ନଥିଲୁ। ଏ ଗଛ ଆମର ଏତେ ଉପକାର କରୁଛି। ଏ ଭାଇମାନେ ଆମକୁ କେତେ ନେହୁରା ହେଇଥିଲେ, ହେଲେ ଆମେ ସେମାନଙ୍କ କଥା ଶୁଣି ନଥିଲୁ। ତମେ ଆମ ଆଖି ଖୋଲିଦେଲ। ଆଉ ତମେ ସିନା ସ୍କୁଲରେ ପଢିଲ ବୋଲି ଆମକୁ ଏତେ କଥା ବୁଝେଇଲ। ଆମେ ତ ମୂର୍ଖ ଲୋକ, ଆମେ ତ କିଛି ଜାଣିନଥିଲୁ।
ଆଉ ମଉସା, ଜାଣିଛ, ଏ ଗଛ ଆମେ ଜେଜେ ଅମଳରୁ ଏ ଗଛକୁ ଆମେ ଦେଖି ଆସିଛୁ। ଆମେ ପିଲାଦିନେ ଏ ଗଛ ମୂଳେ କେତେ ଖେଳିଛୁ, ଗଛରୁ କୋରି ତୋଳି ବି ଖାଇଛୁ, ପୁଣ୍ୟ ପର୍ବରେ ଗଛରେ ଦୋଳି ବାନ୍ଧି ବି ଖେଳିଛୁ।
ହଁ, ଯାହା କହୁଛନ୍ତି ସତ କହୁଛନ୍ତି। ଆମେ ଏତେ ନିଷ୍ଠୁର, ଏ ଗଛ ଆମର ଏତେ ଉପକାର କରୁଛି, ଆମେ କିନ୍ତୁ ସେ ବିଷୟରେ କିଛି ଜାଣିନଥିଲୁ। ତମେ ଆଜି ଆମ ଦି ଜଣଙ୍କ ଆଖି ଖୋଲିଦେଲ।
ଆମେ କେଡ ବଡ ଭୁଲ କରିବାକୁ ଯାଇଥିଲୁ।
ମଉସା, ଆଉ ଗୋଟେ କଥା ମଉସା, ଆଉ ଗୋଟେ କଥା ଶୁଣ। ତମ ନାତି ନାତୁଣୀଙ୍କୁ ତମେ ପଚାରିବ ଯେ ସେ ଆମ ଶ୍ରେଣୀରେ ପଢୁଛନ୍ତି। ଆପଣ ଯଦି ତାଙ୍କୁ ପଚାରିବେ, ସେ ଏଇ ବୃକ୍ଷ ବିଷୟରେ ତମକୁ କିଛି କହିପାରିବେ।
ହଁ, ଯାହା କହୁଛନ୍ତି ସତ କହୁଛନ୍ତି।
ଆମେ କେଡ ବଡ
ଭୁଲ କରିବାକୁ ଯାଉଥିଲୁ।
ପାଠର ପୁଣି ଏତେ ମୂଲ୍ୟ ଅଛି, ଆମେ ଜାଣିନଥିଲୁ।
ଭାଇମାନେ, ଏଥର ବୁଝିଲ ତ?
ହଁ,
ଗଛ ଆମର କେତେ ଉପକାର କରୁଛି?
ହଁ, ଆମେ ବୁଝିଲୁ, ଏ ଗଛ ଆମର ଏତେ ଉପକାର କରୁଛି।
ଗଛ ଏଥର କାଟିବା ନାହିଁ, ବୃକ୍ଷରୋପଣ କରିବା।
ଆସ, ଆମେ ଶପଥ ନେବା।
ବୃକ୍ଷ ସୃଷ୍ଟି କରିବା, ବୃକ୍ଷରୋପଣ କରିବା,
ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବା।
ସବୁଜ ବଳୟ ସୃଷ୍ଟି କରିବା। ବୃକ୍ଷ ହିଁ ଜୀବନ।
ଭାଇମାନେ, ଚାଲ ଗଛ ଲଗାଇବା।
ସବୁ ମୁଁ ସହି ପ୍ରାଣୀଙ୍କ ମନ ତୋଷୁଥାଏ। ଗଛଟିଏ ଡାଳ ପତରେ ଭରିଥାଏ। ଫୁଲ ଫଳର ସମ୍ଭାର ନେଇ, ଫୁଲ ଫଳର ସମ୍ଭାର ନେଇ ଖିଲି ଖିଲି ସଦା ହସୁଥାଏ। ଗଛ।
ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ମୋ ଡାଳେ ପକ୍ଷୀ ବସା ବାନ୍ଧଇ, ମୋ ଛାଇ ତଳେ ଶିଶୁ ଖେଳଇ। ମୋ ଡାଳେ ପକ୍ଷୀ ବସା ବାନ୍ଧଇ, ମୋ ଛାଇ ତଳେ ଶିଶୁ ଖେଳଇ। ଖରା ବରଷା ସବୁ ମୁଁ ସହି, ପ୍ରାଣୀଙ୍କ ମନ ତୋଷୁଥାଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଟାଣ ଖରାରେ ବାଟୋଇ ଭାଇ ବିଶ୍ରାମ ଟିକିଏ ନେବା ପାଇଁ। ଟାଣ ଖରାରେ ବାଟୋଇ ଭାଇ ବିଶ୍ରାମ ଟିକିଏ ନେବା ପାଇଁ। ଧାଇଁ ଆସି ମୋହରି ତଳେ ଖୁସି ମନରେ ବସିଯାଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଫୁଲ ଫଳ ଓ ଅମ୍ଳଜାନ, ବରଷା ଛାଇ ସବୁ ମୋ ଦାନ। ଫୁଲ ଫଳ ଓ ଅମ୍ଳଜାନ, ବରଷା ଛାଇ ସବୁ ମୋ ଦାନ। ବାୟୁମଣ୍ଡଳ ବିଶୁଦ୍ଧ କରି ଅଙ୍ଗାରକାମ୍ଳ ମୁଁ ଶୋଷିଥାଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ମୋ ଦେହେ ଅଛି ଔଷଧ ଗୁଣ, ବଞ୍ଚାଏ ମୁହିଁ କେତେ ଜୀବନ। ମୋ ଦେହେ ଅଛି ଔଷଧ ଗୁଣ, ବଞ୍ଚାଏ ମୁହିଁ କେତେ ଜୀବନ। ଜୀବଜନ୍ତୁଙ୍କ ମଙ୍ଗଳ ପାଇଁ ନୀରବେ ସେବା କରୁଥାଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ମଣିଷ ଆଜି ପଶୁ ସମାନ, କରଇ ନାଶ ମୋର ଜୀବନ। ମଣିଷ ଆଜି ପଶୁ ସମାନ, କରଇ ନାଶ ମୋର ଜୀବନ। ନିଜର ସ୍ୱାର୍ଥ ସାଧନ ପାଇଁ ମୋ ଉପକାର ଭୁଲିଯାଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଶୁଣରେ ମୋର ଭଉଣୀ ଭାଇ, ଟିକିଏ ଯତ୍ନ କର ମୋ ପାଇଁ। ଶୁଣରେ ମୋର ଭଉଣୀ ଭାଇ, ଟିକିଏ ଯତ୍ନ କର ମୋ ପାଇଁ। ସାରା ଜୀବନ ତୁମରି ହିତେ ପରାଣ ମୋର ଢାଳି ଦିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଦୟାକରି ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।